ସ୍ୱାଧୀନତା ଦିବସ ପାଳନ ଲାଗି ବରିଷ୍ଠ ନାଗରିକ ପରିଷଦର ପ୍ରସ୍ତୁତି ବୈଠକ। ଆସନ୍ତା ଅଗଷ୍ଟ 15 ତାରିଖ ଦିନ ସାରା ଦେଶ ପାଳନ କରିବାକୁ ଯାଉଛି 79ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ସ୍ୱାଧୀନତା ଦିବସକୁ ଖୁବ୍ ଆଡ଼ମ୍ବରର ସହକାରେ ପାଳନ କରିବାକୁ ବରିଷ୍ଠ ନାଗରିକ ପରିଷଦ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ତଥା ପରଜଙ୍ଗ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ସନାତନ ସାମଲଙ୍କ ଆହ୍ୱାନ କ୍ରମେ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। କିପରି ସୁଚାରୁ ରୂପେ ସ୍ୱାଧୀନତା ଦିବସକୁ ପାଳନ କରାଯିବ, ଆୟୋଜିତ ବୈଠକରେ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ନିଜର ସୁଚିନ୍ତିତ ମତାମତ ପ୍ରକାଶ କରିଥିଲେ। ବୈଠକ ପ୍ରାରମ୍ଭରେ ପୂର୍ବ ବୈଠକ ଅର୍ଥାତ୍ ଜୁଲାଇ 18 ତାରିଖରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମ ଉପରେ ପରିଷଦର ସମ୍ପାଦକ ଅକ୍ଷୟ କୁମାର ନାୟକ ପରିବିଶେଷ କଟ୍। ବୈଠକ ପ୍ରାରମ୍ଭରେ ପୂର୍ବ ବୈଠକ ଅର୍ଥାତ୍ ଜୁଲାଇ 18 ତାରିଖରେ ଅନୁଷ୍ଠିତ ହୋଇଯାଇଥିବା କାର୍ଯ୍ୟକ୍ରମ ଉପରେ ପରିଷଦର ସମ୍ପାଦକ ଅକ୍ଷୟ କୁମାର ନାୟକ ସବିଶେଷ ବିବରଣୀ ପାଠ କରିବା ଓ ଆଗାମୀ ଦିନରେ ଅଧିକରୁ ଅଧିକ ନୂତନ ସଦସ୍ୟ ଯୋଡ଼ି ହେବା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ବ୍ଲକ ସ୍ତରରେ ବରିଷ୍ଠ ନାଗରିକ ସଦସ୍ୟମାନଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କିପରି ସେମାନଙ୍କର ପ୍ରତ୍ୟେକ ସ୍ଥାନରେ ନିଜର ମାନ ମର୍ଯ୍ୟାଦା ଉପରେ ହାନି ନ ଘଟିବ, ଏହାକୁ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟରେ 99 ଜଣଙ୍କ ନାଗରିକଙ୍କୁ I card ବଣ୍ଟନ କରାଯାଇଥିବା ବେଳେ ଗତ ଜୁଲାଇ ମାସ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 70 ଜଣ ନାଗରିକଙ୍କୁ I card ବଣ୍ଟନ କରାଯାଇଥିଲା। ରହିଯାଇଥିବା ଅବଶିଷ୍ଟ ସଦସ୍ୟମାନଙ୍କୁ ତୁରନ୍ତ I card ପ୍ରଦାନ କରିବାକୁ ସଭାପତି ଶ୍ରୀ ସାମଲ ପ୍ରକାଶ କରିଛନ୍ତି। ବୈଠକର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ କିପରି ସ୍ୱାଧୀନତା ଦିବସକୁ ସରସ ସୁନ୍ଦର ଭାବେ ପାଳନ କରାଯିବ, ସେ ନେଇ କାର୍ଯ୍ୟକର୍ତ୍ତାମାନେ ନିଜ ନିଜର ସୁଚିନ୍ତିତ ମତ ପ୍ରକାଶ କରିଥିଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତ ସଦସ୍ୟ କାର୍ଯ୍ୟାଳୟ ପରିସରରେ ପହଞ୍ଚି ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଆଲୋଚନା କରାଯାଇଥିବା ବେଳେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।